ସିଧାସଳଖ ଯିବା, ମୟୂରଭଞ୍ଜରେ କିଭଳି ଚାଲିଛି ସେଲିବ୍ରେସନର ମୁଡ୍, ସମସ୍ତେ ଅଛନ୍ତି, କାରଣ ମୟୂରଭଞ୍ଜ ମାଟିର ରାଇରଙ୍ଗପୁରର ଝିଅ ଯେତେବେଳେ କି ରାଇସିନା ରେସ୍ରେ ବାଜି ମାରିବେ, ଅର୍ଥାତ୍ ଗଣତି ମଧ୍ୟ ଏହା କହୁଛି, ପୂର୍ବରୁ ମଧ୍ୟ ଆକଳନ ଢେର କରାଯାଇଛି ଯେ 61.58% ସହିତ ଦ୍ରୌପଦୀ ମୁର୍ମୁ ନିଶ୍ଚୟ ବିଜୟ ଆଡ଼କୁ ମୁହାଉଛନ୍ତି। ତେବେ ସତ୍ୟଜିତ ସୋମ ଅଧିକ ସୂଚନା ପାଇଁ ଆମ ବାରିପଦା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ମୟୂରଭଞ୍ଜର ଚିତ୍ର କ'ଣ ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଜେଶ ସାହେବ, ଆମେ କହିପାରିବା କେବଳ ମୟୂରଭଞ୍ଜ କାହିଁକି, ଆଜି ସମଗ୍ର ଓଡ଼ିଶାରେ ଏକ ଉତ୍ସବର ମୁଖର। ଆମେ ଆସି ପହଞ୍ଚୁ ରାଇରାମପୁର ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଏକ ପ୍ରକାର ଉତ୍ସବର ବହର ଚାଲିଛି। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି, ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ମଜି ଯାଇଛନ୍ତି। ଏକ ପ୍ରକାର କହିପାରିବା ଏ ଉତ୍ସବକୁ ମାନିବା ପାଇଁ କେବଳ ମୟୂରଭଞ୍ଜ କାହିଁକି, ଆମେ କହିବା ପ୍ରତ୍ୟେକଟି ଗାଁରେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେତେ ଉତ୍ସାହିତ ଅଛନ୍ତି ଆଜି ଏଇ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ?
ଆମେ ବହୁତ ଆନନ୍ଦିତ। ଆଉ ଆମେ ତ ଆଗରୁ ଜାଣିଥିଲୁ ମାନେ ସେ କାଉନସିଲରୁ ଯାଇକି ରାଷ୍ଟ୍ରପତି ପଦବୀରେ ପହଞ୍ଚିବେ ବୋଲିକି। ଏବେ କିନ୍ତୁ ପୁରା ମାନେ ପୁରା ଉତ୍କଣ୍ଠାର ସହିତ ବସିଛୁ କେବେ ରେଜଲ୍ଟ ଆସିବ। ଆଉ ଆମେ ବହୁତ ଖୁସି। ଏବେ ଏଇ ମାହୋଲ ଦେଖିକି ତ ଆପଣ ଜାଣିପାରୁଥିବେ ଆମେ କେତେ ଖୁସି ଅଛୁ। ଆଉ
ଆମ ସହିତ ଅଛନ୍ତି ଜଣେ କୁନି କୁନି ପ୍ରଶଂସକ ଅଛନ୍ତି, ସେ ପାରମ୍ପରିକ ଡ୍ରେସରେ ଅଛନ୍ତି। କଣ କହିବେ, କେତେ ଉତ୍ସାହିତ?
ବହୁତ।
କିଭଳି ମାନୁଛ ଉତ୍ସବ, କିଭଳି ମାନୁଛ?
ହଁ।
ଉତ୍ସବ କିଭଳି ମାନୁଛ? ନାଚ ଗୀତ କିଭଳି କରୁଛ?
ହଁ।
ତେବେ ଆମ ସହିତ ବିଧାୟକ ଅଛନ୍ତି, ରାଇରାମପୁର ବିଧାୟକ ନବଚରଣ ମାଝୀ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ନାଚ ଗୀତରେ ନିଜକୁ ମସଗୁଲ କରିଛନ୍ତି, କଣ କହିବା ପାଇଁ ଚାହିଁବେ?
ଦେଖୁন, ଆଜି ଦ୍ରୌପଦୀ ମୁର୍ମୁ ଯେଉଁ ଜିତୁଛନ୍ତି ରାଷ୍ଟ୍ରପତି ହିସାବରେ, ସେଇଥିପାଇଁ ଆମର ସାରା ମୟୂରଭଞ୍ଜ କି ଓଡ଼ିଶା ସାରାରେ ଇଏ ଉତ୍ସବ ମୁଖର ପାଳନ କରାହେଉଛି, ବିଜୟ ଉତ୍ସବ। ତେଣୁ ଯେତେ ବି ଆଦିବାସୀ ଗାଁ ଅଛି, ଅଣ ଆଦିବାସୀ ଗାଁ ଅଛି, ସବୁ ଜାଗାରେ ସବୁ ମହଲରେ ଆଜି ଖୁସିର ଉତ୍ସବ ପାଳନ କରାହେଉଛି।
ଏବେ ଆଉ କିଛି କ୍ଷଣର ଅପେକ୍ଷା, ଔପଚାରିକତା ବାକି ରହିଛି, ଫଳାଫଳ ଘୋଷଣା ହବ, ରାଷ୍ଟ୍ରପତି ଭାବେ ତାଙ୍କ ନାଁ ଘୋଷଣା ହବ, ତ ତାକୁ ନେଇ କେତେ ଉତ୍ସାହିତ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଔପଚାରିକ ଭାବରେ ଖାଲି ଡିକ୍ଲେୟାର ହେଇନାହିଁ, ସେ ଜିତି ଯାଇଛନ୍ତି ଏବଂ ବହୁତ ଭୋଟରେ ସେ ଜିତିଛନ୍ତି, ବହୁତ ଭୋଟରେ ଜିତିଛନ୍ତି। ଇଭିନ୍ କି ଏନଡିଏ ନୁହଁ, ଏନଡିଏ ବାହାରେ ଲୋକ ବି ଦେଇଛନ୍ତି ଆମକୁ ଭୋଟ। ତେଣୁ ଏବେ ବହୁତ ଆମେ ଉତ୍ସବ ପାଳନ କରୁଛୁ ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ଆମେ ପାଳନ କରୁଛୁ।
କେତେ ଉତ୍ସାହିତ ଅଛନ୍ତି?
ଆମକୁ ଦେଖିକରି ଜାଣିପାରୁଥିବେ ଆମେ କେତେ ଉତ୍ସାହିତ। ଆଜି ରାଜରାସ୍ତାରେ ବାହାରିକି ଆମେ ନାଚି ପାରୁଛୁ, ୟାଠୁ ଭଳି ଜୀବନ୍ତ ଉଦାହରଣ ଆଉ କଣ?
ଏତେ ଖୁସି, ମାନେ ବହୁତ ଗର୍ବ ଲାଗୁଛି ଆଉ ଖୁସିରେ ଆମେ ନାଚୁଛୁ। ହେଲା, ଏତେ ଖୁସିରେ ଦିଦିଙ୍କ ଦୁଆରେ ଆମେ ନାଚୁଛୁ, ପୁରା ଖୁସିରେ ନାଚୁ।
ବହୁତ ସାରା ଖୁସି, ବହୁତ।
ବହୁତ ଖୁସି ଲାଗୁଛି କି ଆମର ଦ୍ରୌପଦୀ ମୁର୍ମୁ ଆମର ଓଡ଼ିଶାର ଗର୍ବ, ଆଉ ସେ ପ୍ରେସିଡେଣ୍ଟ ଭାବରେ ହେଇଛନ୍ତି, ତା ପାଇଁ ବହୁତ ଖୁସି।
ବହୁତ ଖୁସି ଆଜ୍ଞା, ବହୁତ ଖୁସି, ଏତେ ଖୁସି ଆମେ ଅନୁଭବ କରିପାରୁନି।
ବହୁତ ଖୁସି ଲାଗୁଛି ଶୁଣିକି।
ବହୁତ ବହୁତ ଧନ୍ୟବାଦ ମୋଦିଜୀଙ୍କୁ, ଯେହେତୁ ସେମାନେ ଦେଇଥିଲେ, ଆଜି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆଜି ସାରା ଓଡ଼ିଶା ରାଜ୍ୟ ଉତ୍ସବ ମୁଖର, ସେଥିମଧ୍ୟରୁ ରାଇରଙ୍ଗପୁର ଆମ ସହର ଅନ୍ୟତମ। କାହିଁକି ଏହା ହେଉଛି ଆମ ଦ୍ରୌପଦୀ ଦିଦିଙ୍କର ବାସସ୍ଥଳୀ। ତେଣୁ ଜୋରସୋରରେ ପୁରା ଆଜି ଆମେ ଖାଲି ଘୋଷଣାକୁ, ଫଳାଫଳ ଘୋଷଣାକୁ ଅପେକ୍ଷା କରିଛୁ। ଫଳାଫଳ ଘୋଷଣା ହେଲା ପରେ ଆପଣ ଦେଖିବେ ଉତ୍ସବ ଜୋରସୋରରେ ପୁରା ସାରା ରାଜ୍ୟରେ ରାଇରଙ୍ଗପୁର ସହର ଏକ ନମ୍ବର ଉତ୍ସବ ମୁଖର ହେବ ଆଜ୍ଞା।
ନିଶ୍ଚିତ ଭାବେ ରାଜେଶ, ଆପଣ ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଖୁସି ପରିଲକ୍ଷିତ ହେଉଛି। ସିଧାସଳଖ ତାଙ୍କ ଖୁସି ଜାହିର କରୁଛନ୍ତି ପାରମ୍ପରିକ ଏଇ ନୃତ୍ୟ ଗୀତ ମାଧ୍ୟମରେ। ଆଉ କିଛି ସମୟ ଅପେକ୍ଷା, ଔପଚାରିକ ଭାବେ ଘୋଷଣା ହେବ ନା ଫଳାଫଳ ଘୋଷଣା ହେବ, ଏବଂ ଘୋଷଣା ହେଲା ପରେ ଏହି ବିଜୟ ଉତ୍ସବକୁ ଅଧିକରୁ ଅଧିକ ପାଳନ କରିବେ। ଆମେ କହିପାରିବା ଏଥିପାଇଁ ସୁରକ୍ଷା
ନିହାତି ସମସ୍ତେ ବେଶ ଖୁସି ମଧ୍ୟ ବାରି ହେଉ ପଡୁଛି ଯେଉଁ ଚିତ୍ର ରହିଛି। ତେବେ ମୟୂରଭଞ୍ଜ ମାଟିର ଝିଅ ଯେତେବେଳେ କି ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ଯେତେବେଳେ କି ଫଳାଫଳ ଆସିବ। ବର୍ତ୍ତମାନ ଯେଉଁଠି ଲଡୁ ତିଆରି ହେଉଛି, ନିଶ୍ଚୟ ସେ ଲଡୁକୁ ବଣ୍ଟନ କରାଯିବ ଚାରିପଟେ ଯେଉଁ ଖୁସିର ସେଲିବ୍ରେସନ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ।